ବାଳକାଟି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ନୂତନ କାର୍ଯ୍ୟାଳୟ ବିଲ୍ଡିଂ ନିର୍ମାଣରେ ଅନିୟମିତତା। ଭୁବନେଶ୍ୱର ବାଳକାଟି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ନୂତନ କାର୍ଯ୍ୟାଳୟ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଠିକାଦାର, ଗ୍ରାମ ଉନ୍ନୟନ ବିଭାଗ ଯନ୍ତ୍ରୀ ଏବଂ ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଘର ନିର୍ମାଣ କାର୍ଯ୍ୟ ସିମେଣ୍ଟ ଭାରମାପ ବା ଠିକ୍ ଭାବେ ନଥିବା ବେଳେ ଛାତ ରଡ୍ ବାଇଣ୍ଡିଂ କାମ ନିମ୍ନମାନର କରାଯାଇଥିବା ଅଭିଯୋଗ ହୋଇଛି। 2022-23 ମସିହାରେ ବିଜେଡି ସରକାର ଅମଳରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ଦୁଇ ମହଲା ବିଲ୍ଡିଂ ନିର୍ମାଣ ନେଇ 40 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ପରେ ଆଉ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଏବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟାଳୟ ବିପଦ ସଂକୁଳ ଘରେ ଚାଲିଛି। ଅଫିସ କାର୍ଯ୍ୟ ପରିଚାଳନାରେ କର୍ମଚାରୀ ହୀନସ୍ତା ହେଉଛନ୍ତି। ବର୍ଷା ହେଲେ ଛାତକୁ ପାଣି ଗଳୁଛି। ଘର କାନ୍ଥ ଫାଟି ଆଁ କରିଥିବାରୁ କୌଣସି ଅଘଟଣ ଘଟିବା ଆଶଙ୍କା କରାଯାଉଛି। ଏଥିରେ ବିପିଏମ୍ଙ୍କ କାର୍ଯ୍ୟାଳୟ ସହିତ ପରୀକ୍ଷାଗାର ଚାଲିବ। ହେଲେ ଗ୍ରାମ ଉନ୍ନୟନ ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟ ତଦାରଖ ନ କରି ଠିକାଦାରଙ୍କୁ ଫାଇନାଲ ବିଲ୍ କରାଇ ଦେଇଥିବା ଜଣାପଡ଼ିଛି। ଅପରପକ୍ଷରେ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ଚାଲିଥିବାରୁ ବିପିଏମ୍ କାର୍ଯ୍ୟାଳୟ ବିପଦସଂକୁଳ ଅବସ୍ଥାରେ ଥିବା ପୁରୁଣା ବିଲ୍ଡିଂରୁ ସ୍ଥାନାନ୍ତର ହେବାରେ ବିଳମ୍ବ ଘଟୁଛି। ବିଭାଗୀୟ ମନ୍ତ୍ରୀ ଏବଂ ଅଧୀକ୍ଷଣ ଯନ୍ତ୍ରୀ ଦୃଷ୍ଟି ଦେବାକୁ ଦାବି ହୋଇଛି।